ଅଟାରେ ଏମିତି ଲଚ୍ଛାଦାର କ୍ରିସ୍ପି ସ୍ନାକ୍ସ ଆପଣ କେବେ ଖାଇଛନ୍ତି କି? ମୁଁ ଭାବୁଛି ଆପଣମାନେ ଏଇଟା ପ୍ରଥମ ଥର ଦେଖୁଥିବେ। ତ ଅଟାରେ ଏଇଟା ବନା ହେଇଛି ବୋଲି ଖାଇସାରିଲା ପରେ ଆପଣ କେବେ ଭାବିପାରିବେନି କି ଏଇଟା ଅଟାରେ ବନା ହେଇଛି ବୋଲି। ତା'ର ଟେଷ୍ଟ ଏତେ ସୁନ୍ଦର। ଆଉ ବର୍ଷା ପାଗରେ ଗରମ ଗରମ ସ୍ନାକ୍ସର ମଜା ନିଅନ୍ତୁ। ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ ଏଇଟା କେତେ କ୍ରିସ୍ପି ଲାଗୁଛି। ତ ଏଇଟା ଅଟାରେ ହିଁ ତିଆରି ହେଇଛି। ତ ଚାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ନୂଆ କରିକିନା ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଆପଣମାନେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ରେସିପି। ଏଇଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ତା'ର ଚୋପା ଛଡ଼େଇକି ଭଲସେ ଧୋଇ ଦେଇକିନା ତାକୁ ମୋଟା ଗ୍ରେଟରରେ ଗ୍ରେଟ୍ କରିଦେଇଛି। ଆପଣ ତାକୁ ଏମିତି ମୋଟା ମୋଟା କରିକିନା ହିଁ ଗ୍ରେଟ୍ କରିବେ, ତାକୁ ବେଶୀ ପତଳା ଏଥିରେ କରିବେନି। ପତଳା କଲେ ସେଟା ଜଣା ପଡ଼ିବନି, ପୁରା ମିଳେଇ ହିଁ ଯିବ। ଆଉ ୟାକୁ ମୁଁ ଧୋଇକିନା 3-4 ଥର ପାଣିରୁ ପୁରା ନିଗାଡ଼ିକି ରଖିଛି, ଟିକେ ବି ଏଥିରେ ପାଣି ରଖିବେନି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଛି, ସେଥିରେ କୋରିକି ରଖିଥିବା ଆଳୁକୁ ଏଥିରେ ଦେଇଦେଉଛି। ତାପରେ କିଛି କଞ୍ଚା ଲଙ୍କା ଦେଇଦେଉଛି କାଟିକି, ଧଣିଆ ପତ୍ର କିଛି କାଟିକିନା ଦେଇଦେଉଛି। ତାପରେ ଏଠି ମୁଁ ଦେଇଦେଉଛି ଅଦା କୋରା। 1 ଇଞ୍ଚର ଅଦାକୁ ଆପଣ ଛେଚିକି ରଖନ୍ତୁ, ନହେଲେ କୋରିକି ରଖନ୍ତୁ। ଯଦି ଆପଣ କୋରିକି ରଖିବେ ତାହେଲେ ମଧ୍ୟ ବହୁତ ଭଲ ଲାଗିବ। ଏଠି ମୁଁ ନେଇଛି ହାଫ୍ ସ୍ପୁନ୍ ଜୁଆଣି। ଜୁଆଣିକି ହାତରେ ଏମିତି କ୍ରସ୍ କରିଦେବେ। ହାତରେ ଯଦି କ୍ରସ୍ କରିକି ପକାଇବେ, ତା'ର ଟେଷ୍ଟଟା ଖାଇବାରେ ଭଲ ଆସିବ। ଏଠି ମୁଁ ନେଇଛି ପାନମଧୁରୀ ହାଫ୍ ଚାମଚ। ପାନମଧୁରୀ ଏଠି ପକାଇଲେ ହଜମ ହେବା ସହିତ ଜୁଆଣି ମଧ୍ୟ ହଜମ କରେ। ପାନମଧୁରୀ ମଧ୍ୟ ପକାଇଲେ ଟେଷ୍ଟ ମଧ୍ୟ ଭଲ ଲାଗିବ, ହଜମ ମଧ୍ୟ ହେବ। ପାନମଧୁରୀ ସହିତ ହାଫ୍ ଚାମଚ ଦେଇଛି ଜିରା ଆଉ ହାଫ୍ ଚାମଚ ଦେଇଛି ଏଠି ହଳଦୀ। ଏଠି ଗୋଟେ ଚାମଚରୁ ଅଧିକ ଅଛି ଧଣିଆ, ଗୋଟା ଧଣିଆ। ଏଠି ମୁଁ ତାକୁ ଟିକେ କ୍ରସ୍ କରିଦେଉଛି। ଆପଣ ତାକୁ ପୁରା ଗୁଣ୍ଡ କରିବେନି, ହାଲକା ହାଲକା କ୍ରସ୍ କରିଦେବେ ଏମିତି ଦେଖନ୍ତୁ। ତ ଏବେ ମୁଁ ତାକୁ ଏଥିରେ ପକାଇ ଦେଉଛି। ଧଣିଆକୁ ଏମିତି କରିକିନା ପକାଇଲେ ପାଟିକୁ ତା'ର ଟେଷ୍ଟଟା ଭଲ ଲାଗିବ ଆଉ ଖାଇବାର ଫ୍ଲେଭରଟା ମଧ୍ୟ ଟିକେ ବଢ଼ିଯିବ। ତା ସହିତ ଏଠି ମୁଁ ଦେଇଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର, ତା ସହିତ ଲୁଣ ଦେଇଛି ଏଠି ସ୍ୱାଦ ଅନୁସାରେ। ଏସବୁ ଦେଖନ୍ତୁ, ମସଲା ଏବେ ପକାଇକିନା ତାକୁ ମୁଁ ଭଲସେ ଗୋଳେଇ ଦେଉଛି। ଗୋଳେଇ ଦେଇକିନା କିଛି ସମୟ ତାକୁ ଛାଡ଼ିକିନା ରଖିଦେଉଛି। ତା ଭିତରେ ଆମେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ୟାନ୍କୁ ଗରମ କରି ତା ଦେହରେ କିଛି ତେଲ ଦେଇଦେବା। ତ ଆପଣମାନେ ୟା ଦେହରେ ପାଣି ଜମାରୁ ବି ୟୁଜ୍ କରିବେନି। ଏଇଥିରେ ଲୁଣ ପକାଇ ସାରିଲା ପରେ ପାଣି ଅଟୋମେଟିକ୍ ଟିକେ ଟିକେ ବାହାରିବ। ତ ମୁଁ ଏଠି ଦେଖନ୍ତୁ ତେଲ ଦେଇଛି, ଆପଣ ସୋରିଷ ତେଲ ଏଥିରେ ଦେବେନି। ତ ଆପଣ ଯେତେବେଳେ ତେଲ ଦେଉଛନ୍ତି, ବହୁତ କମ୍ ମାତ୍ରାରେ ଦେବେ। ଆପଣ ଯଦି ଡିପ୍ ଫ୍ରାଏ କରିବାକୁ ଚାହୁଁଥିବେ, ମୋ ମତରେ ଏଇଟା ଡିପ୍ ଫ୍ରାଏ କରିବା ଭଲ ନାହିଁ, କାହିଁକିନା ଡିପ୍ ଫ୍ରାଏ କଲେ ତେଲ ଅଧିକ ସୋକ୍ କରିବ। ତ ସେଥିପାଇଁକା ମୁଁ ଏଠି ଅଳ୍ପ ତେଲ ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଅଟା। ଗୋଟେ ବାଉଲରେ ପୁରା ଫୁଲ୍ କରିକି ନେଇନଥିଲି, ଗୋଟେ ବାଉଲରୁ ଟିକେ କମ୍ ନେଇଥିଲି। ଆଉ ସେ ଯେତିକି ଅଟା ନେଇଥିଲି ତା'ର ଅଧା ଏଠି ପକାଇଲି। ଆପଣ ଯେତେବେଳେ ଅଟା ଦେବେ, ଗୋଟେ ଗୋଟେ ସ୍ପୁନ୍ କରିକିନା ଅଳ୍ପ ଅଳ୍ପ କରିକିନା ଦେବେ। ଦେଇକିନା ତାକୁ ଧୀରେ ଧୀରେ ଗୋଳେଇବେ। ପାଣି ଏଥିରେ ବିଲକୁଲ ବି ୟୁଜ୍ କରିବେନି। ତାକୁ ଭଲସେ ଅଟା ପକାଇକିନା ଗୋଳେଇ ସାରିଲା ପରେ ତାପରେ ହାତରେ ଏମିତି ଆପଣ ତାକୁ ଯେମିତି ଅଟା ଦଳନ୍ତି, ସେମିତି ଅଟା ଦଳେଇଲା ଭଳିଆ ଦଳିକି ତା'ର ଗୋଟେ do ବନେଇଦେବେ। ଏଠି ଦେଖନ୍ତୁ, ରେଡ଼ି ହେଇଗଲା। ଏଠି ବିଲକୁଲ ପାଣିର ବି ଆବଶ୍ୟକ ପଡ଼ିଲାନି, କାହିଁକିନା ଆଳୁରେ ଯେଉଁ ଆଳୁ ଧୁଆ ହେଇଥିଲା, ତାପରେ ଲୁଣ ପକାଇ ସାରିଲା ପରେ ଟିକିଏ ପାଣି ସେଥିରୁ ରିଲିଜ୍ ହେଇଛି। ତ ହାତରେ ଏମିତି ଗୋଟେ ଗୋଟେ do କରିକିନା ଏମିତି ନେବେ। ତ ଏବେ ତାକୁ କ'ଣ କରିବେ? ସେପ୍ ଦେବେ ଏମିତି ଟାଇପ୍ର। ଆପଣ ତାକୁ ବେଶୀ ମୋଟା କିମ୍ବା ପତଲା କରିବେନି। ଯଦି ମୋଟା କରିଦେଉଛନ୍ତି, ଆଳୁ ସିଝିବନି। ଆଉ ଅଟା ଯଦି ଭାଗ ଅଧିକ ଆପଣ ଦେଇଦେଉଛନ୍ତି, ତାହେଲେ ତା'ର ଟେଷ୍ଟଟା ଜମା ଭଲ ଲାଗିବନି, କାହିଁକିନା ଅଟା ଅଟା ଭଳିଆ ଲାଗିବ। ତ ଏଇଟା ଏମିତି ବନାନ୍ତୁ, ମୁଁ ଯେମିତି ଟ୍ରିକ୍ କହିଲି, ଯେତିକି ଭାଗ ମାପରେ ସେମିତି ବନାନ୍ତୁ। ଆପଣ ଏଇଟା ଅଟା ପକାଇଛନ୍ତି ବୋଲି ଜଣା ହିଁ ପଡ଼ିବନି। ଆଉ ଦେଖନ୍ତୁ, ତା'ର ମୁଁ ଦେଖେଇଲି ସାଇଡ଼୍, ଦୁଇ ସାଇଡ଼୍ ଆଉ କର କେତିକି ତା'ର ରହିଛି ପତଲା। ଏବେ ଦେଖନ୍ତୁ, ତେଲ ଭଲସେ ଗରମ ହେଇଗଲାଣି। ଏବେ ତାକୁ ମୁଁ ତେଲରେ ଥୋଇ ଦେଉଛି। ତ ଯେତେବେଳେ ଆପଣ ଏଗୁଡ଼ାକ ତେଲରେ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକିନା, ତେଲ ଭଲସେ ଗରମ ହେଇଥିବ କିନ୍ତୁ ଧୂଆଁ ନ ଉଠୁଥିବା ଦରକାର। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକିନା ୟାକୁ ଦେବେ। ତ ଯେତେବେଳେ ସବୁଗୁଡ଼ାକ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ, ଲୋ ମିଡ଼ିୟମ୍ରେ ରଖିବେ, ନହେଲେ ଭିତରୁ ସେଇଟା ସିଝିବନି। ଉପର ସିନା କଲର୍ ଚେଞ୍ଜ ହେଇଯିବ, କିନ୍ତୁ ଭିତରୁ ସିଝିବନି, କ୍ରିସ୍ପି ମଧ୍ୟ ଲାଗିବନି, ତ କଞ୍ଚା କଞ୍ଚା ମଧ୍ୟ ରହିଯିବ।
ତେଣୁକରି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲେ ଏଇଟା ଆରାମସେ ଓଲଟେଇ ଦେଲେ ଓଲଟିଯିବ। ଯଦି ଗୋଟେ ସାଇଡ଼୍ ନ ହେଇଥିବ, ଆପଣ ଯଦି ଓଲଟେଇବେ ତ ସେଇଟା ବାହାରିଯିବ। ଏଠି ଦେଖନ୍ତୁ, ଦୁଇ ସାଇଡ଼୍ ରେଡ଼୍ ରେଡ଼୍ କଲର୍ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ତା ସହିତ କିଛି କଞ୍ଚା ଲଙ୍କା ଏଠି ମୁଁ ଭାଜି ଦେଇଛି। ତ ଏସବୁ ଜିନିଷ ସହିତ କଞ୍ଚା ଲଙ୍କା ଭାଜିକିନା ଖାଇଲେ ତା ମଜା ଟିକେ ଅଲଗା। ତ ଏବେ ଦେଖନ୍ତୁ, ଆପଣଙ୍କୁ ଦେଖେଇଲି କେତେ କ୍ରିସ୍ପି ଲାଗୁଛି। ତ ଭାଙ୍ଗିକିନା ମଧ୍ୟ ଦେଖେଇ ଦେଉଛି। ଆଉ ଆପଣମାନଙ୍କୁ ରେସିପି କେମିତି ଲାଗେ?